ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ନୂଆ ସକାଳକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ହେଉଛି ବୁଧବାର। କାଲି ମାଣବସା ଗୁରୁବାରର ଶେଷ ଗୁରୁବାର। କାଲି ଆମର ମାର୍ଗଶିର ମାସ ଶେଷ ଗୁରୁବାର। ଆକ୍ଚୁଆଲି ସତ କଥା ହେଉଛି କ'ଣ, ମୋ ଶାଶୁଘରେ ଆମର ମାଣ ବସି ସାରିଛି, ସେଠି ସେମାନେ ବସୁଛନ୍ତି। ମୁଁ ଖାଲି ଏଠି ମୋର ଯେତିକି ଘରଦ୍ୱାର ପୋଛାପୋଛି, ଚିତା ପକାଇବା, ଯାହା ଯେମିତି କ'ଣ କରିବା କଥା କରୁଛି। ଆଉ ଗୁରୁବାର ଦିନ ଯାହା ଯେମିତି କରିକିରି ଠଣା କରିକି ଖାଇବା, ମାନେ ଭୋଗ ଦେଇ ଟିକେ ଦେଇକିରି ଖା ପିଆ କରିକିରି ଏହା କରିକି ରହୁଛୁ। କାହିଁକିନା ଶାଶୁଘରେ ତ ଆମର ମାଣ ବସୁଛି, ଆଉ ଏଠି କ'ଣ ଆମେ ଅଲଗା ବସେଇବୁ କି? ଶାଶୁଘରେ ଆମର ସବୁ ହେଉଛି, ଏଠି ଖାଲି ଆମେ ଗୋଟେ ବାରି ଚାରିକି ରହିବା କଥା, ଠାକୁରଙ୍କର କଥା ଯାହାହେଲେ ବି। ଚାଲନ୍ତୁ, ଆଜି କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ଆମର ତ ମୋର ରୋଷେଇବାସ ସବୁ ସରି ସାରିଲାଣି। ଭାତ କରିଦେଇଛି, ଡାଲି କରିଦେଇଛି ସକାଳୁ, ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା କରିଦେଇଛି ପକେଇକିରି ଛିଞ୍ଚଡ଼ା, ମାଛ ଛିଞ୍ଚଡ଼ା ଆମର ହେଇଯାଇଛି। ସେ ବର୍ତ୍ତମାନ ମୋ ହଜବେଣ୍ଡ ଖାଇକି ଯାଇସାରିଲେଣି। ମୋ ପୁଅ ଏଠି ମୋତେ ଭାରି ହଇରାଣ। ମୁଁ ଛାତରେ ହେଇ ବୁଲୁଛି, ତା ପଛେ ପଛେ ହେଉଛି। ସେ ସାଇକେଲ ଧରିକି ବୁଲିବ, ମୁଁ ତା ପଛେ ପଛେ ହେବି। କାମ କେମିତି କ'ଣ ହେବ ମୁଁ ସାରିକିରି ମୋର ଦିନଟା କେମିତି କ'ଣ କାଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଟିକେ ରୋଷେଇ ଘରଟା ଟିକେ ସଫା କରିବା, ତେଲିଆ ହେଇଯାଇଛି। ସାଧାରଣତଃ ରୋଷେଇବାସ କଲେ ତେଲ ଫେଲ ସବୁ ଛିଟିକିରି। ଆରମ୍ଭ କରିଦେବା। କାମ ସରିଯାଇଛି, ପଛରେ ଆଉ ଯାହା କେମିତି କ'ଣ କରିବା। ଆଗ ରୋଷେଇ ଘରଟା ସଫା କରିବା। ଏଠି କେମିତି ତେଲ ବହୁତ ହେଇଯାଇଛି, ତାକୁ ଟିକେ ସଫା କରିଦେଲେ ତାପରେ ଯାହା କରିବି। ଆଜି ସକାଳ ରୋଷେଇ ଆମର ସରିଯାଇଛି। ତାପରେ ମୁଁ ଆଜି ଆଉ ରାତିକି କିଛି କରିବିନି। ବିରି ଚାଉଳ ତିନ୍ତେଇ ଦେଇଛି, ଉଠେଇ କରିଦେବି। ବିନା ପିଆଜ ରସୁଣରେ ମଟର ତିନ୍ତେଇ ଦେଇଛି, ବିନା ପିଆଜ ରସୁଣ ରୋଷେଇ କରିଦେବି ଆଜି, ଆଉ କିଛି କରିବିନି ଆଜି। ଦିନଟା କ'ଣ କେମିତି କଟୁଛି ଆପଣମାନଙ୍କୁ ଦେଖନ୍ତୁ, କେମିତି ହେଇଛି ତେଲ ଫେଲ ହେଇକିରି ଛିଟିକା। ଛୋଟ ଛୁଆ, କାମ କିଛି କରେଇ ଦେଉନି। ଆପଣ ଜାଣିଥିବେ ଏକୁଟିଆ ରହିଲେ କେତେ କେମିତି, ଛୁଆ ସ୍କୁଲକୁ ଗଲେ ଯାଇକି ଯେଉଁ କାମ। ପୋଛାପୋଛି ଏବେ କରିଦେଇଛି। ଏଇଟା ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ହେଇଯାଇଛି ବର୍ତ୍ତମାନ। ତାପରେ ଘରଦ୍ୱାର ଟିକେ ଓଳାଓଳି କରିଦେଲେ ତାପରେ ଝାଡ଼ୁଟା ବି ଧୁଆ ହେବ, ସଫା କରିକିରି। ଆଜି ପାଗଟା ବି ଭଲ ନାହିଁ, ଖରା ନାହିଁ ବି। ବସିକିରି ମୁଁ କ'ଣ କରିବ ଏଥିରେ କାମ ବସିକିରି ପୋଛାପୋଛି ସରିଲେ, ସବୁ କାମ ସରିଲେ, ପୁଣି ଲୁଗାପଟା ଧୋଇକି, ଡ୍ରେସ୍ ପତ୍ର ଧୋଇକି, ପୁଣି ପରିଷ୍କାର ପରିଚ୍ଛନ୍ନ ହେଇକି ତାପରେ ଯାହା କରିବି। ଠାକୁର ଘର କାମ ଆହୁରି ଅଛି ବାକିଆ, ତାକୁ କରିବି। ମୋ ପୁଅ କି ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛି, କାମ କରେଇବାର ନାଁ ନାହିଁ କିଛି କାମ କରେଇ ଦଉନି ମୋ ବାପାଟା। ମୋ ବାପାଟା ମୋର କିଛି କାମ କରେଇ ଦଉନି। କ'ଣ କରିବ ମଣିଷ ସବୁ ତ। ଓଲୋ। ରହ, ଏଟା ତୁ ଘର ଦ୍ୱାର ତୁ ଚୁପ୍ କରି ବସ। କାମ କରେଇଦେବନି ମୋ ପୁଅ, କିଛି କାମ କରେଇଦେବନି ଯେ। ଓ, କ'ଣ କରିବୁ? ପେପର ପକେଇବୁ ଏଠି।
ପେପର କରିବ, ମୁଁ କାମ କରିବି। କ'ଣ କରିବ ମଣିଷ? ହଉନି ଗୋଟେ ଛୁଆ, ତାକୁ ନିଦ ହଉନି ପିଲାଟାକୁ ଜମା। ଶୋଇବାରେ ନା ବସିକି ନାଟ କରିବ ଏମିତି ଦିନ ଯାକ, କିଛି କାମ କରେଇଦେବନି। କ'ଣ କରିବ ଏଥିରେ? କି କାମ କରିବ? ସିଧା ଭଲ ମନ୍ଦ ଦିନ ଆମର ନାହିଁ, କ'ଣ କରିବ? ଏ ଛୋଟ ଛୁଆ ଘରେ ଯାହାର ଥିବ, ସେ ଜାଣିଥିବେ ତାର କେମିତି କ'ଣ କରୁଥିବେ, ମୁଁ ଜାଣିନି। ସ୍କୁଲକୁ ନଗଲା ପର୍ଯ୍ୟନ୍ତ ଏ ଛୁଆ ଆମକୁ ସେମିତି କିଲିବିଲି କରିବେ। ତାହେଲେ ତ ସବୁ କରିବାକୁ ପଡ଼ିବ, ପୂଜା ପର୍ବପର୍ବାଣୀ ଯାହା ଯେମିତି ହେବ। ଉଠୁ ଟିକେ, ଉଠୁ ଉଠୁ, ମାନେ କାମ କରେଇଦେବନି ସେ ମୋ ପୁଅ। ଓଲୋ। ହଁ, ସେ କିଛି କାମ କରେଇଦେବନି ଛୁଆ। ସବୁ ଘର ଦ୍ୱାର ମୁଁ ପୋଛାପୋଛି ସାରିଦେଲି। ମୋ ପୁଅ ହଇରାଣ କରିଦେଉଛି, ବହୁତ ହଇରାଣ କରୁଛି। କିଲିବିଲି ଗୋଟେ ବାଲ୍ଟି ଧରିକିରି, ଗୋଟେ କାଗଜପତ୍ର ଇଏ କରିକି ହଇରାଣ କରୁଛି। ଯାଇ ଛାତରେ ବଇଛି, ମୁଁ ଏଇନା ବସିଛି, ଆସିଛି ଠାକୁର କାମ ଟିକେ ସାରିଦେବି। ଲୁଗାପଟା ଧୋଇଦେଲି ସକାଳ ଯେଉଁ କାମ ସାରିକିରି, ସବୁ ଘରଦ୍ୱାର ପୋଛାପୋଛି ସବୁ କାମ ସାରି, ଗ୍ୟାସ୍ ଫ୍ୟାସ୍, ରୋଷେଇ ଘର ସଫା ସୁତୁରା କରିଦେଲି, ଘର ଦ୍ୱାର ପୋଛି ଦେଇଛି। ମୁଁ ଯାଉଛି ଏବେ ଠାକୁରଙ୍କର ଗୋଟିଏ ଆଣିଥିଲି ଗାଁରୁ କିଣିକିରି, ପୁରୀ ଯାଇଥିଲୁ ଯେ କିଣିକିରି ଆଣିଥିଲି ଗୋଟେ ଠାକୁରଙ୍କର ସରା ଭଳିଆ ଏଡ଼ିକି ଇଏ ଭଳିଆ, ତାକୁ ଟିକେ ଧୋଇଦେବି, ଇଏ କରିଦେବି। ଆମର ତ ଏଠି ମୁଁ ମାଣ ବସାଏନି, ଖାଲି ଟିକେ ଧୋଇ ଦେଇକି ଚିତା ପକେଇବି। ଏବେ ଯାଉଛି ଟିକେ ଧୁଆଧୁଇ କରିବି, ଠାକୁରଙ୍କ କାମ ଟିକେ କରିବା। ଟିକେ ଦେଖ, ଠାକୁରଙ୍କର ସବୁ ଜିନିଷ ଅଛି। ଏ ମୋ ପୁଅ କିଛି ଜିନିଷ ରଖିଦେଉନି ଆମର କିଛି, ସବୁ ଫୋପଡ଼ା ଫୋପଡ଼ି କରିକିରି ରଖିଦେଉଛି। ଏଇଠି ଦେଖ, ବହୁତ ଦିନ ତଳେ ଗୋଟେ ଖୁସିରେ ଠାକୁରଙ୍କ ପାଇଁ ଗୋଟେ ଆଣିଥିଲୁ, ଗୋଟେ ଧାନର ବେଣ୍ଟି କରିକିରି ଆଣିଥିଲୁ ଯେ ସିଏ ତାକୁ ବି ଇଏ କରିକିରି କିଛି ବି ରଖିଦେଉନି। କେଉଁ ଗୁଡ଼ିଏ ଗୁଆ କଉଡ଼ି ଟିକେ ବି ପୂଜା ଠାକୁରଙ୍କ ବି କରେଇ ଦେଉନି, କିଛି ନାହିଁ। ଠାକୁରଙ୍କ ପାଇଁ ଗୋଟେ ଇଏ ଆଣିଥିଲି, ଏଥିରେ ଆମର ଧାନ ପଶିଛି, ଗୁଆ କୋଳି ସବୁ ପଶିକିରି ରହିଛି। ସେମିତି ପୂଜା କରେନି, ଖୁସିରେ ଗୋଟେ ଠାକୁରଙ୍କ କତିରେ ରଖେ। ଆଉ ମୋ ସ୍ୱାମୀ ଟିକେ ଲକ୍ଷ୍ମୀଙ୍କ ପ୍ରିୟ ବହୁତ, ସେ ସବୁ କରନ୍ତି, ସେଥିପାଇଁ ମୁଁ ଏଇଟା ଆଣିଛି। ଆକୁ ଟିକେ ଧୋଇଦେବା। ଏଠି ଗୋଟେ ବେଣ୍ଟି ବି କରିଥିଲି, ଦେଖ, ଠାକୁରଙ୍କର ବେଣ୍ଟି କରିକିରି ଆଣିଥିଲି। ଆଉ ଏ ବର୍ଷ ତ ଯାଇନି, ସେ ସେମିତି ପୁରୁଣା ସବୁ ଧାନ ବି ଆଣିଥିଲି। ଏଠି ଟିକେ ଧୋଇଦେବା ତାକୁ ଠାକୁରଙ୍କ ଇଏକୁ। ଏଠି ମୁଁ ତାକୁ ଧୋଇ ଦେଇଛି ଭଲ ଭାବରେ, ଦେଖ, ଏଇଟା ଆଣିଥିଲି ଯେ ଏକୁ ଟିକେ ଚିତା ଦେଇଦେବା। ଏଇଟା ଦେଖ, ଠାକୁରଙ୍କର ମୁଁ ଆଣିଥିଲି ଗୋଟେ, ପୁରୀ ଯାଇଥିଲି ଯେ ଏଇଟା। ଆଉ ଠାକୁରଙ୍କ ପାଇଁ ମୁଁ ଗୋଟେ ମେଣ୍ଟି କରିଥିଲି। ଏ ବର୍ଷ ତ ଯାଇନି ଗାଁକୁ, ସେମିତି ଠାକୁରଙ୍କୁ ଖାଲି ପୂଜା କରୁ ଆମେ ଟିକେ। ଆଉ ଏଇଠି ଦେଖ, ଠାକୁରଙ୍କ ପାଇଁ ମୁଁ ବେଣ୍ଟି କରିଥିଲି। ଏଠି ଧାନ ବି ଆଣିଥିଲି ସବୁ ଦେବା ପାଇଁ, ସବୁ ରଖିଥିଲି। ମୋ ପୁଅ କିଛି ରଖେଇ ଦେଉନି, କିଛି କରେଇ ଦେଉନି। ଛୋଟ ଛୁଆ, ଆପଣମାନେ ଜାଣିଥିବେ, ଛୋଟ ଛୁଆ ଘରେ ଯେମିତି ହଇରାଣ କିଲିବିଲି କରିବେ। ମୋର ତ ବହୁତ ହଇରାଣ କିଲିବିଲି। ଚାରି ମହଲାରେ ରହିଛି, ମୋତେ ଡର ମାଡ଼ୁଛି। ସେ ଛାତରେ ଅଛି, ମୁଁ ତାକୁ ଛାଡ଼ି ଦେଇକି ଆସିକି ଟିକେ କାମ କରୁଛି, ସେ ନହେଲେ କରେଇ ଦେବନି ବୋଲି ମୁଁ ଇଏ କରିଦେଇଛି। ଖାଲି ଗୋଟିଏ ଠାକୁରଙ୍କ ପାଇଁ ଆଣିଥିଲି ଇଏ। ମୁଁ ତାକୁ ଧୋଇ ଦେଇକିରି ଶୁଖେଇଦେବି ଟିକେ, ତାପରେ ଆମେ ତାକୁ ଚିତା ବାଟିକି ତାକୁ ଦେବା। ମୋ କାମ ପ୍ରାୟ ଅଧା ସରିଲାଣି। ସେ ଇଆଡ଼େ ଇଏ ହେଉଛି, ଚଗଲା ହେଉଛି, ମୁଁ ଏପଟେ ମୋ କାମ କରୁଛି। କ'ଣ କରିବି? ମୁଁ ଧୋଇଦିଏ ଏଇ ଠାକୁର କତିରେ, ନହେଲେ ସିଏ ନେଇକି ଗଡ଼େଇ ଗୁଡ଼ା ଦେବ, ସବୁ କରିବ, ଫୋପାଡ଼ି ଦେବ। ଠାକୁରଙ୍କ କତିରେ ଘୋଡ଼େଇ ଦେଉଛି ଏଠି। ହେ ପ୍ରଭୁ। ଚାଉଳ ବତୁରେଇ ଦେଇ ତାକୁ ଆମେ ଧୋଇଦେବା ପରିଷ୍କାର ଭାବରେ। ତାକୁ ଝୋଟି ପାଇଁ ବି ବାଟିକି ରଖିଦେବି ଏଥିରୁ ଟିକେ ଝୋଟି ପାଇଁ ରଖିବି। ଆଉ ବିରି ବି ବତୁରେଇ ଦେଇଛି ଟିକେ, ଆଜି ରାତିରେ ପିଠା କରିଦେବା। ଆଉ ଉଷୁନା ଫୁସୁନା ହେବନି ଆଜି, କିଛି ନାହିଁ। ଆଉ ତ ଖାଇକି ସବୁ କାମ ସାରିଦେଇଛି ଯାହା ଯେମିତି। ଚାଲନ୍ତୁ, ଆଗକୁ କ'ଣ କ'ଣ କରିବା ଦେଖେଇବି। ନାଇଁ, ଏଇନା ଟିକେ ଖାଇକିରି ଉଠୁଛି। ପୁଅକୁ ଯାଉଛି ଶୋଇଦେବି, ଶୋଇ ଦେଇକି ଉଠିଲା ପରେ ଯାହା କାମ ହେବ। ଆଜି ଟିକେ ଫୁର୍ସତ ବି ନାହିଁ, ଆସିକିରି 2ଟା ପରେ ହେଲାଣି, ଆଉ ଏବେ ଖାଇକିରି ଉଠୁଛି। ଶୋଇଦେଲେ ସେ ଭାରି ଦୁଷ୍ଟ ହେଉଛି। ଯେତିକି ଯେଉଁ କାମ କରୁଛ, ତା ଉପରେ ସେ ଆହୁରି କାମ ଲଗେଇ ଦେଉଛି। ଦୁଷ୍ଟ ପୁଅ ମୋର, କ'ଣ କରିବି? ଏକୁଟିଆ ମଣିଷକୁ ସବୁ ଯାହା ହେଲେ ବି ନିଜକୁ ଗୋଟେ ଭଲ ଲାଗିବନି, ମାଡ଼ି ମାଡ଼ି ପଡ଼ିବ। ଘର ଦ୍ୱାର ସଫାସୁତୁରା ନ କଲେ କି ଯାହା କଲେ, କାଲିକୁ ରାତି ପାଇଲେ ଗୁରୁବାର, କ'ଣ କରିବା? ପୁଣି ଉଠି ତାକୁ ଶୋଇ ଦେଇ ସାରିଲେ ପୁଣି ଉଠିଲେ ପୁଣି କ'ଣ କାମ ଆହୁରି ଅଛି। ଘର ଦ୍ୱାର ତ ପୋଛାପୋଛି କରିଦେଇଛି ଯାହା ଯେମିତି। ପୁଣି ସମସ୍ତେ ଖାଇ ପିଇକି ଶୋଇଲାଠୁ ମୁଁ ଯାଇକି ଚିତା ଫିତା ପକେଇବି, ନହେଲେ ହେବନି। ସେ କ'ଣ କରେଇଦେବ ନା କ'ଣ? କୌଣସି କାମ ବି କରେଇଦେବନି। ଆଉ କ'ଣ ହେବ ଆଗକୁ ଦେଖିବା କ'ଣ ହେଉଛି ନାହିଁ। ଆସିଲେ ଜୀବନ ପୁରା ଆସିଯାଉଛି। ବାବାକୁ ଦେଖିଲେ ପୁରା ଖୁସ୍, ଫୁଲ୍ ଖୁସ୍।
ଡ୍ୟାନ୍ସ ଫ୍ୟାନ୍ସ ପୁରା ହେଇଯାଉଛି ମୋ ପୁଅର ଆଉ ନା କ'ଣ? କ'ଣ ଖାଉଛୁ କିରେ ପୁଅ? ଏ କ'ଣ? ଏ ବୋପା, ଭଲ ହେଇଛି, ଭଲ ଲାଗୁଛି, ରାଗ ନାହିଁ? ଏ ଲୁଚେଇ ଦେଉଛୁ କ'ଣ ବସିକିରି? କୋବି ମଞ୍ଜୁରୀ ମୋ ପୁଅ ଖାଉଛି, ତା ବାବା ଆଣିଛନ୍ତି ଯେ ଲୁଚେଇ ଦେଉଛି ମୋତେ। ମୁଁ କ'ଣ ଖାଇଦେବି କି ତୋର? ମୁଁ ଖାଇବିନି, ତୁ ଖା। ପିଠା କରିଛି ଆଉ ଏଠି ବିନା ପିଆଜ ରସୁଣରେ ମଟର ତରକାରୀ କରିଦେଇଛି। ପିଠା ତରକାରୀ ଖାଇଦେବା ରାତିରେ, ଭୋକ ହେଲାଣି ଜୋରେ। ବଢ଼ିଆ ଲାଗୁଛି। କଟକଟ ଲାଗୁଛି ପିଠାଟା। ଖାଇସାରିଲେ ତାପରେ ଯାହା ଯେମିତି କ'ଣ କରିବା ଆହୁରି। ମୋତେ ତ ଚିତା ପକେଇ ଆସିନି, ମୁଁ ଯାଇଥାଇ ଟିକେ ଠାକୁରଙ୍କର ପକେଇଦେବି। ଆଉ ଠାକୁରଙ୍କର ଶେଷ ଗୁରୁବାରଟା ଟିକେ ଠାକୁରଙ୍କ ଯାଇଥାଇକିରି ପକେଇଦେବା। ଇଏ ତ ଧଳା ମାର୍ବଲକୁ ଧଳା ଶୁଖିଗଲେ ଯାହା ଦେଖାଯିବ। ପକେଇଦେବା ଠାକୁରଙ୍କର। ଏଠି ସବୁ ଗୋଟିଏ ଠାକୁରଙ୍କ କତିରେ ଗୋଟେ ପକେଇଛି, ପଛରେ ପକେଇବି। ଶୋଇନାହାନ୍ତି, ସେ ହଇରାଣ କିଲିବିଲି କରିବ ପୁଅଟା, ସେଥିପାଇଁ ଯାଇଥାଇକିରି ପକେଇଦେବା। ଏଠି ପକେଇଦେବା ଠାକୁରଙ୍କ। ଦେଖ, ମୁଁ ବି ଚିତା ପକେଇ ଦେଇଛି। ଧଳା ମାର୍ବଲଟା ତ ଦେଖା ହେଉନି ଏତେ ଭଲରେ। ମୁଁ ଏଠି ପକେଇ ଦେଇଛି ଠାକୁର। ଯାହା ମୋ ପୁଅ ହଇରାଣ କରୁଛି, ସେ ତା ବାବା କତିରେ ଅଛି ବୋଲି ମୁଁ ଟିକେ ତରତରିଆ ପକେଇ ଦେଇଛି। ମୋତେ ତ ଏମିତି ବି ଆସିନି, ପକେଇ ଦେଇଛି। ଆଉ ଏଠି ଅନ୍ଧାରିଆ ହେଇଯାଇଛି, ଏଠି ପକେଇ ଦେଇଛି, ଦିଶୁନି। ଏଠି ଆଣିଥିଲେ କ୍ଷୀର 1 ଲିଟର ଯେ ମଣ୍ଡା ପିଠା କରିବି ବୋଲି। ଏଠି ମୁଁ ଛେନାଟା ଛିଣ୍ଡେଇ ଦେଇଛି। ଏଇନା ଛେନାଟା, କ୍ଷୀରଟା ଛିଣ୍ଡେଇ, ଛେନାଟା ଛିଣ୍ଡେଇ ଦେଇ ରଖିଦେବି। କାଲି ମଣ୍ଡା ପିଠା ତିଆରି ହେବ, ଠାକୁରଙ୍କର ମାଆଙ୍କର ଭୋଗ ତିଆରି ହେବ। ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା ତିଆରି ହେବ। ଏଠି ମୁଁ ଦେଖ ଛେନା ତିଆରି କରିଛି। ଛେନାଟା ଆମର ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଯାଇଛି। ଫ୍ୟାକ୍ଟ୍ରି ପାଣି ମରା ବି ହେଇଯାଇଛି। ଆଜି ଆସିକି 11ଟା ଦେଖ ବାଜିଲାଣି ମୋର। ଏବେ ଦେଖ, ମୋ ପୁଅ ଚିତାକୁ ସବୁ ସାଇକେଲ ଚଲେଇ ଦେଇଛି। ତରବରିଆକି ଡରିକିରି ପକେଇଲି, କିନ୍ତୁ ସେ ଆସିକି ସାଇକେଲ ଫାଇକେଲ ଚଲେଇଦେଲା, ଖାଇ ପିଇ ସାରିଲା। ଆଉ ଛେନା ଟିକେ କରିକି ରଖିଦେଲି। ସକାଳୁ ଉଠି କେତେବେଳେ କ'ଣ ହେବ ଠିକ୍ ନାହିଁ। କାଲି କ'ଣ କ'ଣ ହେଉଛି କ'ଣ ନାହିଁ, ମାଆଙ୍କ ଇଚ୍ଛା କ'ଣ ଦେଖିବା କେମିତି କ'ଣ ଦିନଟା କଟୁଛି। ଆଜି ଏତିକିରେ ରହୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।